୩୧୦ ଲିଟର ଦେଶୀ ରନ୍ଧା ମଦ ସହିତ ଜିଞ୍ଜର ଜବତ, ୬ ଜଣ ଗିରଫ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ କ୍ଷିତୀଶ ଦାସ, ଭଦ୍ରକ ଭ୍ରାମ୍ୟମାଣ ସ୍କ୍ୱାଡ୍ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବ୍ରଜମୋହନ ମଲ୍ଲିକ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାସୁଦେବପୁର ଥାନା ଅନ୍ତର୍ଗତ ଇରମ, ଅଢ଼ୁଆଁ, ପଢ଼ୁଆଁ, କୁମାରପୁର, ଚୂଡ଼ାମଣି ଓ ଗୁଡ଼ାଗଡ଼ିଆ ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ ୩୧୦ ଲିଟର ଦେଶୀ ରନ୍ଧା ମଦ ଓ ୧୪ ଲିଟର ୮୫୦ ଗ୍ରାମର ଜିଞ୍ଜର ଜବତ କରିବା ସହ ଏଥିରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଇରମ ଗ୍ରାମର ଶ୍ରୀହରି ଦାସ, ରମାକାନ୍ତ ଦାସ, ଅଢ଼ୁଆ ଗ୍ରାମର ବୁଲୁ ମଲ୍ଲିକ, କପିଳ ମଲ୍ଲିକ ଏବଂ କୁମାରପୁର ଗ୍ରାମର ପ୍ରଦୀପ ପଣ୍ଡା, ବସନ୍ତ କୁମାର ନାୟକ। ଜବତ ମଦ ଓ ଜିଞ୍ଜରର ଆନୁମାନିକ ମୂଲ୍ୟ ୧ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ପ୍ରହ୍ଲାଦ ସାମଲ, ଭବେଶ ଦାସ, ପୁରୁଷୋତ୍ତମ ମଲ୍ଲିକ, ଦୀପକ କୁମାର ରାଉତ, କନେଷ୍ଟବଳ ପ୍ରଦୀପ ମଲ୍ଲିକ, ମୁରଲୀ ପ୍ରଧାନ, ପରେଶ ଟୁଡୁ, ଜେମାମଣି ଜାମୁଡ଼ା ପ୍ରଭୃତି ସାମିଲ ହୋଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ୬ଟି ପୃଥକ ପୃଥକ ମାମଲା ମଧ୍ୟ ରୁଜୁ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।